Hi friends, good morning. ସକାଳୁ ଉଠି କାମ ଦାମ ସାରିଲା ପରେ ତାପରେ ମୁଁ ବସିଗଲି ଟିକେ ରସ୍ ସାଙ୍ଗରେ ଚାରେ ବୁଡ଼େଇକି ଟିକେ ପିଇ ଦେଇଥିଲି। ତାପରେ ସେଇଠି ସାନଭିକୁ ଟିକେ ପପକର୍ନ ଆଉ ଟିକେ ତାର ଆପେଲ୍ ଦେଇଥିଲି, ସେ ଖାଉଥିଲା। ତା ପାଖରେ ବସିକି ମୁଁ ଏଠି ପରିବା ଟିକେ ଯୋଗାଡ଼ ଦେଉଛି ଆଉ ତାକୁ କହୁଛି, ତୁ ଏଠି ଖା ବସିକି, ମୁଁ ଏଠି ପନିପରିବା ଯୋଗାଡ଼ୁଛି। ଖରାବେଳରେ ଖାଇବାଟା ଆଜି ହେଇଥିଲା ବନ୍ଧାକୋବି ଖଡ଼ରା, ବାଇଗଣ ଚଟଣି, ପାପଡ଼ ଆଉ ଟିକେ ଡାଲି ହେଇଥିଲା। ସମସ୍ତେ କହୁଛନ୍ତି, ଆଉ ତୁମେ କ'ଣ ପାଇଁ ଆଗରେ ଖାଉଛ, ଛୁଆକୁ ଦେଉନ? କାହିଁକିନା ଆମ ଘରେ ସମସ୍ତେ ଆଗରେ ବଡ଼ ଲୋକ କେହି ଜଣେ ଖାଇଲା ପରେ ତାପରେ ଛୁଆକୁ ଦେଇଥାନ୍ତି। ଆମର ଘରେ ଏମିତି ମାନେ ଖୁଆ ମାନେ କରିଥାଉ, ଖୁଆଇ ଦେଇଥାଉ। ତାପରେ ସନ୍ଧ୍ୟାବେଳେ କିଛି କପଡ଼ା ଥିଲା, ମୁଁ ତାକୁ ସବୁ ଫୋଲ୍ଡିଂ କରିଦେଇଥିଲି। ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ମୋର କେମିତି ରଷ୍ଟିକ୍ କୁଡ଼ୁମୁଡ଼ୁ ଆବାଜ କରୁଛି।
ये बिहेव कर रहा है। एक टीपू हैंडल है। भास्कर के पास गया था तो उससे बात की।